କର୍ଣ୍ଣାଟକ ମନ୍ତ୍ରୀଙ୍କ ବିବାଦୀୟ ବୟାନ। ପିଲା ଜନ୍ମ କରିବାକୁ ମହିଳାମାନେ ଆଗ୍ରହୀ ନୁହନ୍ତି ବୋଲି କହି ନୂଆ ବିବାଦ ସୃଷ୍ଟି କରିଛନ୍ତି କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର। ସେ କହିଛନ୍ତି, ଦେଶର ଆଧୁନିକ ମହିଳାମାନେ ପିଲା ଜନ୍ମ କରିବାକୁ ରାଜି ନୁହନ୍ତି। ସେମାନେ ଅବିବାହିତ ରହିବାକୁ ପସନ୍ଦ କରୁଛନ୍ତି ଆଉ ବାହାହେଲା ପରେ ପିଲା ଜନ୍ମ କରିବାକୁ ରାଜି ହେଉନାହାନ୍ତି। ସରୋଗେସି ମାଧ୍ୟମରେ ପିଲା ଜନ୍ମ କରିବାକୁ ଚାହୁଁଛନ୍ତି। ବାଙ୍ଗାଲୁରୁରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ବିବାଦୀୟ ବୟାନ ଦେଇଛନ୍ତି କର୍ଣ୍ଣାଟକ ମନ୍ତ୍ରୀ। ଭାରତୀୟ ସମାଜ ଉପରେ ପାଶ୍ଚାତ୍ୟ ପ୍ରଭାବକୁ ନେଇ ବି କର୍ଣ୍ଣାଟକ ମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଦୁଃଖର କଥା ହେଉଛି ଯେ ଭାରତରେ ଆମେମାନେ ବାପା ମାଙ୍କୁ ପାଖରେ ରଖିବାକୁ ଚାହୁଁନାହୁଁ। ମନ୍ତ୍ରୀଙ୍କର ଏହି ବୟାନ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ କର୍ଣ୍ଣାଟକ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବିବାଦୀୟ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। ବାଙ୍ଗାଲୁରୁର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କର୍ଣ୍ଣାଟକର ମନ୍ତ୍ରୀ ଏ ବିବାଦୀୟ ବୟାନ ଦେଇଛନ୍ତି। କହିଛନ୍ତି, ବର୍ତ୍ତମାନର ମହିଳାମାନେ ପିଲା ଜନ୍ମ କରିବାକୁ ଇଚ୍ଛା କରୁନାହାନ୍ତି ଏବଂ ଅନେକ ମହିଳା ଅବିବାହିତ ରହିବାକୁ ପସନ୍ଦ କରୁଛନ୍ତି ଏବଂ ବିବାହ ପରେ ସରୋଗେସି ମାଧ୍ୟମରେ ମା ହେବାକୁ ପସନ୍ଦ କରୁଛନ୍ତି। କର୍ଣ୍ଣାଟକର ମନ୍ତ୍ରୀ କେ ସୁଧାକର କିଛି ଏଭଳି ଭାବେ ବିବାଦୀୟ ବୟାନ ଦେଇଛନ୍ତି। ତେବେ ମହିଳା ପ୍ରସବ କରିବାକୁ ଚାହୁଁନାହାନ୍ତି ବୋଲି ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବାଙ୍ଗାଲୁରୁରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କିଛି ଏଭଳି ପ୍ରତିକ୍ରିୟା ରଖି ଚର୍ଚ୍ଚାକୁ ଆସିଛନ୍ତି କର୍ଣ୍ଣାଟକର ମନ୍ତ୍ରୀ।